ଦର୍ଶକ ବନ୍ଧୁ, ତେବେ ଏବେ ଯାହା ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦୁଃଖଦାୟକ ଖବର ଆସି ପହଞ୍ଚି ଯାଇଛି। ଆଉ ନାହାନ୍ତି ଏହି ପ୍ରସିଦ୍ଧ ଅଭିନେତା, ତାଙ୍କର ଅକାଳ ଦେହାନ୍ତ ଘଟିଛି। ଆଉ ତାଙ୍କର ଦେହାନ୍ତରେ ଓଲିଉଡ଼ର ସମସ୍ତ ଅଭିନେତା ଏବଂ ଅଭିନେତ୍ରୀମାନେ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହା ପଛରେ ସମ୍ପୂର୍ଣ୍ଣ ବିବରଣୀ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ଓଲିଉଡ଼ର ଏହି ବରିଷ୍ଠ ଅଭିନେତାଙ୍କର ଅଚାନକ ଦେହାନ୍ତ ଘଟିଛି। ତେବେ ତାଙ୍କର ବର୍ତ୍ତମାନ ବୟସ 69 ବର୍ଷ ବୟସ ହୋଇଥିଲା। ତେଣୁ ତାଙ୍କର ମୃତ୍ୟୁରେ ବା ବିୟୋଗରେ ସମସ୍ତ କଳାକାରମାନେ ଦୁଃଖ ପ୍ରକାଶ କରିଛନ୍ତି। ତେବେ ସେହି ବରିଷ୍ଠ ଅଭିନେତା ତାଙ୍କର ସ୍ୱାସ୍ଥ୍ୟର ଅସୁବିଧା ଯୋଗୁଁ, ଇସ୍ୟୁ ଯୋଗୁଁ ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ସେହି ଅଭିନେତା ଜଣକ ଓଲିଉଡ଼ର ଜଣେ ଜଣାଶୁଣା ପ୍ରସିଦ୍ଧ ଅଭିନେତା ବା କଳାକାର ଭାବେ ପରିଚିତ ଥିଲେ। ତେବେ ସିଏ ଜଣେ ଅଭିନେତା ସହିତ ଜଣେ ପ୍ରଯୋଜକ ଏବଂ ଜଣେ ଡାଇରେକ୍ଟର ଏବଂ ଜଣେ କମେଡ଼ିଆନ ମଧ୍ୟ ଥିଲେ। ତେବେ ଅଭିନେତା ମନୋବାଲା ଆଉ ଆମ ଗହଣରେ ନାହାନ୍ତି। ତେବେ ସେ ଆଉ ଆମ ଗହଣରେ ନାହାନ୍ତି। ତେବେ ସେ ପ୍ରାୟ 500ରୁ ଅଧିକ ଫିଲ୍ମରେ କାମ କରିସାରିଛନ୍ତି ଆଉ 40ରୁ 50ଟି ଫିଲ୍ମରେ ମଧ୍ୟ ନିର୍ଦ୍ଦେଶନା ଦେଇସାରିଛନ୍ତି। ତେବେ ତାଙ୍କର ଶେଷକୃତ୍ୟ ତାଙ୍କର ଚେନ୍ନାଇ ସ୍ଥିତ ଘରେ ସମ୍ପୂର୍ଣ୍ଣ କରାଯାଇଛି। ତେବେ ସାଉଥ୍ ଇଣ୍ଡଷ୍ଟ୍ରିର ବହୁତ ଜଣାଶୁଣା କଳାକାର ମନୋବାଲାଙ୍କର ଏବଂ ନିର୍ଦ୍ଦେଶକ ମନୋବାଲାଙ୍କର ପରଲୋକ ଘଟିଛି। ତେବେ ତାଙ୍କର ବିୟୋଗରେ ଆଜି ଓଲିଉଡ଼ ଇଣ୍ଡଷ୍ଟ୍ରି ଏବଂ ଓଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଆରମ୍ଭ କରି ବଲିଉଡ଼ ଏବଂ ଟଲିଉଡ଼ ପର୍ଯ୍ୟନ୍ତ ସବୁ କଳାକାରମାନେ ତାଙ୍କ ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କି ଅଭିନେତା ମନୋବାଲାଙ୍କର ଆତ୍ମାର ସଦ୍ଗତି ହେଉ।